ମହିଳା ଏବଂ ଶିଶୁ ବିକାଶ ପାଇଁ କାର୍ଯ୍ୟ କରୁଥିବା ଆଜିର ସୃଜନୀ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଭଞ୍ଜକଳା ମଣ୍ଡପ ପରିସରରେ ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସାହିତ୍ୟ ପତ୍ରିକା ଆଜିର ସୃଜନୀ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଡାକ୍ତର ଶୋଭା ମହାପାତ୍ର ଏବଂ ରୀନା ରାଉତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ଅନନ୍ୟ ପର୍ବ ରଜ ନାରୀ ସମ୍ମାନର ଏକ ପ୍ରତୀକାତ୍ମକ ପର୍ବ। ବସ୍ତି ଅଞ୍ଚଳର ମହିଳା ଓ ଶିଶୁମାନଙ୍କ ବିକାଶ ଦିଗରେ ଆଜିର ସୃଜନୀ ଏକ ଚିରନ୍ତନ ସତ୍ୟ ଲକ୍ଷ୍ୟରେ ଆଗକୁ ବଢ଼ି ଚାଲିଛି ଏବଂ ସମାଜରେ ପରିବର୍ତ୍ତନ ଆଣିବା ଦିଗରେ ଏପରି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ସୃଜନୀର ପ୍ରତିଷ୍ଠାତ୍ରୀ ସୁଜାତା ନନ୍ଦଙ୍କ ସଭାପତିତ୍ୱରେ ଅତିଥିମାନଙ୍କ ପ୍ରଦୀପ ପ୍ରଜ୍ୱଳନ ସହ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବସ୍ତି ଅଞ୍ଚଳର କିଶୋରୀମାନଙ୍କ ମଧ୍ୟରେ ରଜ କୁଇନ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଦୁଇ ଜଣ ରନର୍ସ ଅପ୍କୁ 2000 ଓ 3000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିଜୟିନୀକୁ 15,000 ଟଙ୍କାର ଚେକ୍ ଓ ରୂପା ମୁକୁଟ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଚିବ ସୁଜାତା ରାୟ, ସାଂସ୍କୃତିକ ସଚିବ ଜ୍ୟୋତ୍ସ୍ନା ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଲିଭା ସଭାକାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସ୍ୱର୍ଣ୍ଣପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଗତ 5 ବର୍ଷ ଧରି ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ ଆଜିର ସୃଜନୀ ଅନୁଷ୍ଠାନ କାର୍ଯ୍ୟ କରି ବିଭିନ୍ନ କାରଣବଶତଃ ସମୟର ପରିବର୍ତ୍ତନ ସହ ପଛେଇ ଯାଉଥିବା ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ତାର ପ୍ରୟାସ ଜାରି ରଖିଛି।
ରଜ ମହୋତ୍ସବ ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଗଣପର୍ବ ରଜ ବର୍ଷକୁ ଥରେ ଆସେ ଆଉ ସମସ୍ତଙ୍କ ମନରେ ଆନନ୍ଦ ଭର୍ତ୍ତି କରିଦିଏ। ଏହି ସମୟରେ ଆମେ ସମସ୍ତେ ଗୋଟିଏ ପ୍ରତିଜ୍ଞା ନେବା ଯେ ସମସ୍ତଙ୍କ ପାଇଁ କାମ କରିବା, ସମସ୍ତଙ୍କୁ ନେଇକି ଚାଲିବା ଆଉ ସମସ୍ତଙ୍କର ଜୀବନରେ ଆନନ୍ଦ ଆଣିଦେବା ପାଇଁ ଚେଷ୍ଟିତ ହେବା। ଆଉ ମୁଁ ସୁଜାତା ନନ୍ଦକୁ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସମସ୍ତ ମହିଳାମାନଙ୍କୁ ଏକାଠି କରିଛନ୍ତି ଆଉ ରଜ ମହୋତ୍ସବ ତାଙ୍କର ସଂସ୍ଥା ଦ୍ୱାରା ଆୟୋଜିତ କରାଯାଉଛି। ମୋ ତରଫରୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ। ରଜ ମହୋତ୍ସବ ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମୋର କାମନା ଯେ ସମସ୍ତଙ୍କ ମୁହଁରେ ହସ ରହୁ, ସମସ୍ତେ ସକାରାତ୍ମକ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଇନ୍ୟୁସା ଅନନ୍ୟା। ମୁଁ ଏବେ +2 କମ୍ପ୍ଲିଟ୍ କରିଛି ସିଟି ଓମେନ୍ସ କଲେଜରେ। ସୋ ରଜ ତ ଆମେ ଝିଅମାନେ ହିଁ ପାଳନ କରିଥାଉ। ଏଇଟା ମେନ୍ ହେଉଛି ଝିଅମାନଙ୍କ ପର୍ବ। ହଁ, ପୁଅମାନେ ବି ପାଳନ କରନ୍ତି। ପୁଅମାନେ କବାଡ଼ି, ଲୁଡ଼ୋ ଆଉ ବହୁତ ଟାଇପ୍ର ଗେମ୍ ଖେଳନ୍ତି, ବଟ୍ ଝିଅମାନଙ୍କ ପାଇଁକା ଟିକେ ବେଶୀ ସ୍କୋପ୍ ଥାଏ ରଜରେ, because ସେମାନେ ଦୋଳି ଖେଳନ୍ତି, ସଜ ହୁଅନ୍ତି, ବହୁତ ସାଙ୍ଗମାନଙ୍କ ସହିତ ବହୁତ ମଜା କରନ୍ତି, ବାହାରକୁ ବୁଲି ଯାଆନ୍ତି। ଆଣ୍ଡ ମେନ୍ ଥିଙ୍ଗ ହେଉଛି କି ଏଇ ରଜରେ ଆମର ଧରିତ୍ରୀ ମାତା ରଜସ୍ୱଳା ହେଇଥାନ୍ତି, ଯାହାଦ୍ୱାରା ସିଏ ଧରିତ୍ରୀକୁ ବହୁତ ଖୁସି ଆଣି ଦେଇଥାନ୍ତି। କୃଷକମାନେ ଆଜିଠାରୁ ନିଜର ଜମିର କାମ ଷ୍ଟାର୍ଟ କରିଥାନ୍ତି, ଯାହାଦ୍ୱାରା ଆମେ ଅନ୍ନ ପାଇଥାଉ। ଆଉ ରଜ ହେଉଛି ଆମ ଝିଅମାନଙ୍କ ପାଇଁ ଗୋଟେ ବଡ଼ ସୌଭାଗ୍ୟ, ଯାହାଦ୍ୱାରା ଝିଅମାନେ ବହୁତ ଆଗକୁ ଯାଇଥାନ୍ତି ଆଉ ନିଜର କଲଚରକୁ ବହୁତ ଚାରିଆଡ଼େ ନିଜର କଲଚରକୁ ପ୍ରଦର୍ଶନ କରିଥାନ୍ତି। Thank you.
ଅଲଗା ଝିଅମାନଙ୍କୁ କ'ଣ କହିବେ?
ଅଲଗା ଝିଅମାନଙ୍କୁ ଏଇଆ କହିବି କି ଝିଅମାନେ ବହୁତ ଏବେ ନିଜର କଲଚରକୁ ଭୁଲି ଆସିଛନ୍ତି, ଯାହାଦ୍ୱାରା କି ଆମେ ଏଇଠି ରଜ ମହୋତ୍ସବ ପାଳନ କରୁଛୁ। ଆମ କଲଚରକୁ ଆମେ ଇଣ୍ଟରନ୍ୟାସନାଲକୁ ବି ଦେଖିବା ପାଇଁ ଚାହୁଁଛୁ। ଆଣ୍ଡ ମୁଁ ବି ଚାହେଁ ମୁଁ ମୋ କଲଚରକୁ ଇଣ୍ଟରନ୍ୟାସନାଲକୁ ନେଇଯିବି ଆଣ୍ଡ ସବୁ ଝିଅମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେବି। Thank you.
ପୁଅମାନଙ୍କୁ କିଛି କହିବେନି?
ପୁଅମାନେ ବି ହେଇପାରିବେ। ଝିଅ ପୁଅ ତ ସମସ୍ତେ ସମାନ, ଆଉ ମୁଁ କାହା ସହିତ କାହାକୁ କମ୍ପେୟାର କରିବିନି। ଆଉ ଆମେ ସମସ୍ତେ ଚାହିଁଲେ ଆମ କଲଚରକୁ ଆଗେଇ ନେଇପାରିବା। Thank you.
Diptimayee Sahu, ମୁଁ କଟକରୁ ଆସିଛି। ମୋର ଏବେ ଗ୍ରାଜୁଏସନ୍ ଚାଲିଛି ଶୈଳବାଳା କଲେଜରେ, ସେକେଣ୍ଡ ଇୟର୍। ଆଜି ଆମେ ଏଇଠି ରଜର ଆଜିର ସୃଜନୀରେ ରଜ ପର୍ବ ପାଳନ କରିବାକୁ ଆସିଛୁ। ରଜ ଆମର ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ, କୃଷିଭିତ୍ତିକ ପର୍ବ। ଏଥିରେ ଆମକୁ କିଛି କାମ କରିବାକୁ ପଡ଼େନି, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ସଜବାଜ ହେଇକି ଏଠି ଆମେ ଆମର ପରଫର୍ମାନ୍ସ ଦେବାକୁ ଆସିଛୁ। Thank you.
ଆଉ କ'ଣ ପ୍ରୋଗ୍ରାମ ଅଛି ଆଜି?
ଡ୍ୟାନ୍ସ ତ ହେଉଛି, ତାପରେ ର୍ୟାମ୍ପ ୱାକ୍ ଅଛି, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଅଛି, ଏତିକି।
ରଜ କୋଉ ଦିନ, କୋଉ ଡେଟ୍ରେ ପଡ଼େ?
ରଜ ଜୁନ୍ 14, 15, 16 ପଡ଼େ। ସବୁ ବର୍ଷ ସେଇ 3 ଦିନ ହିଁ ପଡ଼େ।
ଆଜି କୋଉ ରଜ?
ଆଜି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
ସ୍ମୃତିଶ୍ରୀ ମହାନ୍ତି, ଆଉ ମୁଁ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଜଷ୍ଟ ବିଟେକ୍ କମ୍ପ୍ଲିଟ୍ କରିଛି। ଆଉ ଆଜି ଏଇଠି ଆସିଛି ର୍ୟାମ୍ପ ୱାକ୍ରେ ଚାଲିବାକୁ। ପାର୍ଟିସିପେଣ୍ଟ ମମି କେଉଁଠି, ମୁଁ ଜାଣିନି କେଉଁଠି ଜାଣିଲେ, ବଟ୍ ସେ ମୋତେ କହିଲେ ପାର୍ଟିସିପେଟ୍ କରିବାକୁ, ତ ମୁଁ ଆଜି ନାଁ ଦେଇକି ଆସିଛି ଏଠି ର୍ୟାମ୍ପ ଚାଲିବାକୁ।
ରଜ ଉପରେ କ'ଣ କହିବେ?
ରଜ ସବୁ ବର୍ଷ ଆସେ, ଗୋଟେ ଖୁସି ଲାଗେ। କ'ଣ କିଛି କାମ କରିବାକୁ ପଡ଼େନି, ଗୋଟେ ବାହାନା ମିଳିଯାଏ କି ଆଜି ରଜ, ମୁଁ ଆଜି କିଛି କାମ କରିବିନି। ଖାଲି ମୁଁ ନାହିଁ, ମୋ ଘରେ ମୋ ବଡ଼ ଭଉଣୀ, ମୋ ମମି, ସମସ୍ତେ କେହି କାମ କରିବେନି ଘରେ। ତ ବେସିକାଲି ବାପାଙ୍କର ସେତେବେଳେ ଟେନସନ୍ର ଟାଇମ୍ ହେଉଛି ରଜ।
ତ ସବୁ ବର୍ଷ ଆସେ 14, 15, 16ରେ ଆମେ ମେନଲି ସେଲିବ୍ରେଟ୍ କରୁ। ତା ପୂର୍ବରୁ ରଜ ସଜବାଜ ଥାଏ 13 ତାରିଖରେ, ସବୁ ମେହେନ୍ଦି ଲଗେଇବାକୁ ଯାଉ ଆମେ।
ମାନେ ଏଇ ମଜା ପାଇଁ ଫେର ବର୍ଷ ଅପେକ୍ଷା?
ହଁ, ବର୍ଷେ ଅପେକ୍ଷା, କ'ଣ କରାଯିବ? ଆମର ତ ଆମେ ସ୍ତ୍ରୀ ଲୋକ, ଆମ ଭାଗ୍ୟ ସେଇଆ, ଆମକୁ ବର୍ଷକୁ 3 ଦିନ ହିଁ ମିଳିବ ଖାଲି ଫ୍ରି ଡେଜ୍।
ନମସ୍କାର, ମୁଁ ମୋନାଲିସା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ପ୍ରଥମେ ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ରଜ ଉପଲକ୍ଷେ। ଆଜି ପବିତ୍ର ରଜ ସଂକ୍ରାନ୍ତି, ଅର୍ଥାତ୍ ମିଥୁନ ସଂକ୍ରାନ୍ତି। ଆଜି ଆମର ଝିଅମାନେ ଛୋଟରୁ ବଡ଼ ଆରମ୍ଭ କରିକି ସମସ୍ତେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି।
ଆପଣ ଏଠି କ'ଣ ପାର୍ଟିସିପେଟ୍ କରିଛନ୍ତି?
ମୁଁ ଏଠି ରଜ ଆଜିର ସୃଜନୀ ତରଫରୁ ର୍ୟାମ୍ପ ୱାକ୍ରେ ପାର୍ଟିସିପେଟ୍ କରିଛି।
ଓଡ଼ିଶାରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।